ରେଡ଼ି। ଆଉ ଏଇଟା ହେଉଛି ଆମର ଚିଲି କୋବି। ଚିଲି କୋବି ବହୁତ ବଢ଼ିଆ ହେଇଛି। ଏଭଳିଆ ଚିଲି କୋବି ପାଇଁ ସବସ୍କ୍ରାଇବ୍ କରନ୍ତୁ।
ତ ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our channel. ତ ଆଜି ତ ମୁଁ ବହୁତ ଖୁସି, କାହିଁକି ନା ଆଜି ଆମର ଆନିଭର୍ସରୀ। ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ତ ଆପଣମାନେ ପୁରା ବ୍ଲଗ୍ଟିକୁ ମୋ ସହିତ ଏନ୍ଜୟ କରନ୍ତୁ ଆଉ ଷ୍ଟେ ଟ୍ୟୁନ୍ଡ। ତ ଆଗକୁ ଆଗକୁ କ'ଣ ହେଉଛି, ଆଜି ଦିନ ସାରାର କଥା ମୁଁ ଏଇ ବ୍ଲଗ୍ ଥ୍ରୋରେ ଜଣେଇବି। ତ ଆପଣମାନେ ଷ୍ଟେ ଟ୍ୟୁନ୍ଡ। ଏଠି ଆମ ପୁଅ ତାର ବେଲୁନ୍ ଫୁଙ୍କୁଛି, ମୁଁ ବି ବେଲୁନ୍ ଫୁଙ୍କିବି ବର୍ତ୍ତମାନ। ତ ଚାଲନ୍ତୁ, ଆମ ସହିତ ବେଲୁନ୍ ଫୁଙ୍କା ଏନ୍ଜୟ କରନ୍ତୁ। ସେ ଫୁଙ୍କେଇ ଦେଉନି, କହୁଛି ତୁ ଫୁଙ୍କନା, ମୁଁ ସବୁ ଫୁଙ୍କିଦେମି, ତୁ ବଡ଼ କରିଦେଉଛୁ, ତୋର ଗେଣ୍ଡୁ ବାହାରି ପଡ଼ୁଛି, ତୁ କରନା, ମୋତେ ମନା କରୁଛି। ତ ସେ ତାର ଫୁଙ୍କୁଛି। ତ ଫୁଙ୍କି ସାରିଲା ପରେ, ପୁରା ଡେକୋରେଟ୍ କରିସାରିଲା ପରେ ଆପଣଙ୍କୁ ଆମେ ଫାଇନାଲ୍ ଆଉଟପୁଟ୍ ଦେଖେଇବୁ। ଓକେ, ଏଇଟା ବାସ୍ ଖାଲି କଲୁ। ତାପରେ ପବନ ଦେଉଛି ଏପଟ ସାଇଡ଼୍ରୁ, ବାବୁ ବନ୍ଦ କରିଦେବି କି? ତ ମୁଁ ତାଙ୍କ ପାଇଁ ଗୋଟେ ଆଣିଥିଲି ସରପ୍ରାଇଜ୍, କଷ୍ଟମାଇଜ୍ ଗୋଟେ ଗିଫ୍ଟ। ତ ମୁଁ ସେଇଟାକୁ ଏବେ ନେଇକି ଯିବି ପ୍ୟାକିଂ କରିବା ପାଇଁ। ସେ ନାହାନ୍ତି, ସେ ଏପର୍ଯ୍ୟନ୍ତ ଆସିବି ନାହାନ୍ତି। ତ ମୁଁ ଆଉ ଆମ ପୁଅ ଦୁଇ ଜଣ ଯିବୁ ସେଇଟା ପ୍ୟାକିଂ କରିବା ପାଇଁ। ପ୍ୟାକିଂ କରିସାରିଲା ପରେ ଦେଖିଲେ କିଛି ନାହିଁ, ଭିତରେ କ'ଣ ଅଛି କ'ଣ ଜାଣିଛନ୍ତି ନା କ'ଣ। ତ ଆମେ ବର୍ତ୍ତମାନ ମାର୍କେଟ ଯାଉଛୁ। ବାବୁ, ଗେଟ୍ ଦେଇଦେ, ଗେଟ୍ ଦେଇଦେ। ତ ଆମେ ଏବେ ଯାଉଛୁ ମାର୍କେଟ। ପ୍ୟାକିଂ କରିକି ଆସିଲା ପରେ ଦେଖାଯିବ। ଆପଣ ତ ଦେଖିଲେ କେମିତି ଡେକୋରେସନ୍ ହେଇଛି। ଗାଇଜ୍, ମୁଁ ଯାଇଥିଲି ମାର୍କେଟ, ବଡ଼ ଆଜି ହେଉଛି ଲାଷ୍ଟ ଫ୍ରାଇଡ଼େ, ମାନେ ସେ ମାର୍କେଟ ବନ୍ଦ, ପ୍ୟାକିଂ ହେଇପାରିବନି। ସେଇଥିରେ ହିଁ କାମ ଚଳେଇଦେବା ଆଉ ସେଇଥିରୁ ଡାଇରେକ୍ଟ ଖୋଲିବେ ଆଉ କ'ଣ। ସେମିତି ମୁଁ ଭାବିଥିଲି ଖୋଲିବେ, ପ୍ୟାକିଂ କରିବି, ବଟ୍ ପ୍ୟାକିଂ ହେଇପାରିଲାନି। ଆମେ ପଳେଇ ଆସିଲୁ। ଡେକୋରେସନ୍ ଦେଖିକି ସେ ପୁରା ଖୁସି ହେଇଗଲେ। ଏବେ ବର୍ତ୍ତମାନ ରୋଷେଇ ଆସିବେ, ତ ଆମେ ତାଙ୍କୁ ଟିକେ ହେଲ୍ପ କରିବୁ। କ'ଣ କ'ଣ ଦରକାର ହେବ ତାଙ୍କୁ ଟିକେ ହେଲ୍ପ କରିବୁ। ତ ଚାଲନ୍ତୁ। ଗୋଟେ କଥା, ଛୁଆ ଦେଇଛନ୍ତି, କେତେ କ୍ୟୁଟ୍ ହେଇଛି, ମୁଁ ଦେଖାଉଛି ଆପଣମାନଙ୍କ ସହିତ। ଦେଖନ୍ତୁ, ଦେଖାଉଛି। Congratulations for completing a year of milestone together with lots of love, Sharmista ma'am. Finish. East or West, you both are best. Thank you, thank you. ତ ଏଇଠି ମୋତେ ସେ ଶାଢ଼ୀ ପିନ୍ଧେଇ ଦେଇଛି ଶ୍ରାବଣୀ। Thank you, thank you, thank you so much. ଆଉ ସେ ମୋତେ ଶାଢ଼ୀ ପିନ୍ଧି ଦେଇଛି ଆଉ ମୁଣ୍ଡ ବି କୁଣ୍ଡେଇ ଦେଇଛି ସେଇ। ତ ଏବେ ତ ମୁଁ ସଜ ହେଇସାରିଛି। ତାପରେ ଆମେ ଯେଉଁ ପୁଅ ଯେଉଁ ଡେକୋରେସନ୍ କରିଥିଲା, ମୁଁ ତାକୁ ଦେଖାଉଛି। ପୁରା ସରିଯାଇଛି, ଫାଇନାଲ୍ ଆଉଟପୁଟ୍ ଦେଖାଉଛି। ଲାଇଟ୍ ଯେଉଁ ଚିନି ଲାଇଟ୍ ଲଗେଇ ସାରିଲା ପରେ ମାନେ ଏମିତି ହିଁ ଦେଖାଯାଉଛି। ଯଦି ମୁଁ ଲାଇଟ୍ ଅଫ୍ କରିବି ତାହେଲେ କେମିତି ଆସିବ? ୱାନ୍ ସେକେଣ୍ଡ। ଏମିତି ବହୁତ ପରିଶ୍ରମ କରିଛି ପୁଅ, ସିରିୟସଲି। ମାନେ ସବୁ ସାରା ବେଲୁନ୍ ସେ ନିଜେ ଫୁଙ୍କିକି କରିବା is very tough ୟାର। ବହୁତ ସୁନ୍ଦର କରିଛି। ଏଠି ମୁଁ ରେଡ଼ି ହେଇଯାଇଛି ଆଉ ଆମ ପୁଅ ଏବେ ରେଡ଼ି କରିବ। ଏଇଠି କ'ଣ ସେଟା ରୋଜରେ ଆସିଗଲେ ତ? ହଉ, ହଁ, thank you Shrabani. ତ ସେ ତଳେ ଅଛନ୍ତି, କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତ ଏଇଠି ଆମର ରୋଷେଇ ଚାଲିଛି। ତ କୋବି ଚିଲି ପାଇଁ କୋବି ଗୋଳା ହେଇକି ରହିଛି। ଏଠି ଭାତ ବସିଛି ଆଉ ଏଇଠି ତେଲ ଗରମ ହେଉଛି କୋବି ଚିଲି ହେବା ପାଇଁ। ତ ଏତେ ଜୋରରେ ବର୍ଷା ହେଲା ଯେ ମାନେ ଆମ ସେ ବାଲକୋନିରେ ହେଇପାରିଲାନି, ଯାହାଫଳରେ ଅଙ୍କଲ ଆଉ ଆଣ୍ଟି ଦେଲେ ଏଇ ରୁମ୍ଟାକୁ ଏଇଠି ରୋଷେଇ କରିବା ପାଇଁ। ଆଉ ଏଇଠି କୋବି ଚିଲି ଛଣା ହେବ ବର୍ତ୍ତମାନ।
ଫାଷ୍ଟ ବାହାରି ପଡ଼ୁଛି, ହେଇଯିବ।
ତାପରେ ଏଇଠି ମସଲା ହେଉଛି ମଟନ୍ ଛଣା ହେବା ପାଇଁ। ଏଇଠି କୋବି ଚିଲି, କାଜୁ ସବୁ ଛଣା ହେଇକି ରହିଛି, ଆହୁରି ବି ଛଣା ହେଉଛି।
ତ ଏଠି ବର୍ତ୍ତମାନ ମସଲା ପ୍ରସ୍ତୁତ ହେଇଗଲା ମଟନ୍ ପାଇଁ। ତାପରେ ଏଠି ଛତୁ କଟା ହେଇକି ରହିଛି, ଛତୁ ମସଲା ହେବ।
ଏଇଟା এখন কিছু নেই, এটা জাম হয়ে গেছে।
ତ ଏଇଠି ପକୋଡ଼ା ଛଣା ହେଇକି ରହିଛି ଷ୍ଟାର୍ଟର ପାଇଁ। ତ ଏତିକି ଥିଲା ରୋଷେଇର। ମଟନ୍ ବି ସିଝି
ଶୀତ ଦିନରେ ଗରମ ହେଲାଣି।
ହଁ, ଦେଇ।
ଅଙ୍କଲ ଆସନ୍ତୁ, ଫାଷ୍ଟ ଆସନ୍ତୁ।
ଆସନ୍ତୁ ପାଖକୁ
ପଳେଇ ସମସ୍ତେ ଆସିଯିବେ।
ହୁଁ, ସମସ୍ତଙ୍କ
ସମସ୍ତେ ଆସିଯିବେ ନା? ଆସିଯିବେ, ଆସିଯିବେ।
ଲାଇଟ୍ ତ ଏଠି ଆସୁନ।
ଆଉ ଗୋଟେ ଷ୍ଟେଜଟା ସାର୍ ବଡ଼ କରିବାର ଥିଲା। ନାଇଁ ସାର୍, ଷ୍ଟେଜଟା ବଡ଼ କରିବାର ଥିଲା।
ସାର୍ ଟିକେ।
ଦୟାକରି ଧ୍ୟାନ ଦିଅନ୍ତୁ, ଫ୍ରଣ୍ଟରେ କେହି ଛିଡ଼ା ହେବେ ନାହିଁ। ସବୁ ଆସିଲେ ନା?
ହୁଁ, ସବୁ ଆସିଛନ୍ତି।
ସାର୍ ବି ଆସିଛନ୍ତି ତ? ସାର୍ ଆସନ୍ତୁ, ଆସନ୍ତୁ ସାର୍। ସାର୍ ଜଣେ କେମିତି?
ତାପରେ ସୋଲୋ ଉଠେଇବା ସାର୍ ଗୋଟେ ଗୋଟେ।
ମତେ କହିବୁ ବାବୁ, ମୋର ଠିକ ଠାକ ଅଛି କି ନାହିଁ, ନହେଲେ ପୁଣି କହିବନି।
ମୋ ଜାଗା।
बोल बोल की तबीयत क्या हुआ? नया किरदार चाहिए तो पहले कैप्टन से बोलो, नहीं सुना तो मैनेजर से कर रहे। तो वैसे ही पहले शिकायत बैंक से।
ଗୋଟେ ଫଟୋ ଉଠିଲା ବେଳକୁ ମୋର 49
ହଁ, ଭିଡ଼ିଓ ଚାଲିଛି।
ମୁଁ ଆସୁଛି ନା, ପେଟଟା ଖାଲି।
ମଣ୍ଡା କାଟିବ ତାପରେ।
Happy.
ତୁମେ ଖାଇଦିଅ, ତାପରେ ମୁଁ
ସମସ୍ତେ କାଟି କୁଟା ହେଲା, କାଟି କୁଟା ହେଲେ ସମସ୍ତେ। ଚୋକୋବାର ନେଇଗଲା।
सुर गाना सीखिए और ऐप के साथ AI powered personal music teacher from Saregama.
Stage sir ଆସନ୍ତୁ। ପାରୁନାହାନ୍ତି।
ସାର୍, ଆପଣ ଯେହେତୁ ଷ୍ଟାର୍ଟର ଖାଇନାହାନ୍ତି, ଆପଣ ବଡ଼ ବାଇଟ୍ ଖାଇବେ। ତୁମେ କାଟ ତାହେଲେ।
ଆସନ୍ତୁ।
ଆସନ୍ତୁ ମୋ ସହିତ।
ବର୍ତ୍ତମାନ ଚକୋବାର ଚାଲିବ।
କଣ ଚାଲିବ?
କୁଲଫି ରାନୀ।
ନାଇଁ।
ନିଅ।
Happy marriage anniversary.
ଏମିତି କଣ ସାର୍ ଟିକେ ନେଲେ ଆପଣ ଖାଆନ୍ତୁ ସାର୍।
ଖାଆନ୍ତୁ।
ନା ସାର୍, ଖାଆନ୍ତୁ।
ଢୋକ ଢୋକ।
ଏଇ।
ଏଠି ସାଉଣ୍ଡଟା ଟିକେ ଲୋ କରିଦବ।
ସାର୍, କପିରାଇଟ୍ ବାଜିଯିବ ପୁଣି। ନା ସାର୍, ଆପଣ ଖାଆନ୍ତୁ।
ଏଟା ବନ୍ଦ କରିଦବା।
କେକ୍ଟା ମର୍ଡର ହେଇଗଲା ପୁରା।
ବାବୁ।
ହଁ, ଅଛି ଅଛି।
ପୋଷ୍ଟମର୍ଟମ ହଉଛି।
ହଁ ସାର୍, ମୁଁ ଆଉ ଖାଇବିନି sir. Sir, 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 no sir, no sir. Sir, ମୁଁ ଦଉଛି ଆପଣଙ୍କୁ।
ଆମେ ଘରେ ବାହାରି ଖାଉ।
ସାର୍, ନା ସାର୍, ଖାଆନ୍ତୁ ସାର୍, କିଛି ହବନି।
କିଛି ହଉନି, ପେଟ ବଢିବା।
ଏଇଟା କାଢ ନା ଏଇ।
ବଢିବା କର।
କଣ କେମିତି ସ୍ମେଲ୍ ହେଲା? ଓ, ଏଇଟା ଟିକେ ଟେକ ନା, ଏଇଟା ଆନିଭର୍ସରୀଟା ଖୋଲ ନା ବାବୁ।
ମୁଁ ଅଛି।
ଆଜା ଆଜା ଆଜା, ମୁଁ କୋଇର ବଳା ବେଶୀ କେଶ ନା।
ଏବେ ମନେ ପଇଲା।
ସବୁ ସରିଲା ପରେ।
ଭାଇକୁ ଶେଷରେ।
ନା ନା, ଶେଷରେ।
ଫଟୋଟା, ଫଟୋ।
ଫଟୋ ହଁ, ଏଇଟା ସମୟ ଭାଇ, କ୍ୟାମେରା ଧରିବ।
ତ ଯାହା ବି ହେଇଛି ନା, ସବୁ କିଛି ତା ପାଇଁ ନା ବୋଉ।
ଆଉ ସବୁ ଭାଇକୁ ଯିବ କରିବା।
ଆଉ ତୁମେ ଖାଅ। ଜୁହାର ଆମ ଦି ଜଣ। Very good.
ହଁ, ଦେଇଛି।
ଠିକ ଅଛି।
ମାନେ ଡେକୋରେସନ ପାଇଁ ଯାଜପୁର ଆସିଥିଲେ ନାଇଁ?
ଯାଜପୁର।
ଯାଜପୁର ନା ଭଦ୍ରକ?
ଭଦ୍ରକ। ଲାଇଟଟା ସାର୍ ଦେଇଦିଅନ୍ତୁ, ଅନ୍ଧାର ଅଛି ଫାଷ୍ଟ।
ସାର୍, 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 ଆପଣ ଖାଇଛନ୍ତି ନା?
ସାର୍, ସାର୍, ଆସନ୍ତୁ।
ଖାଇଛନ୍ତି ନା?
ସାର୍, ଖାଇଛନ୍ତି ତ?
ଖାଇଛନ୍ତି ତ?
ମୋର ପେଟ ବଢିଗଲାଣି ଖାଇକି।
ଏଇଟା ତ କେକ୍ ଦୀପ ଲଗେଇ ସାରିଲା ପରେ ଫୁଲ୍ ଭିଡ଼ିଓ ନେଇଥିଲ ତ?
ନେଇଛ ତ ତୁମେ?
ଆପଣ କୌଣସି ସିଏ ପାଠ
ଶିଖିନାହାନ୍ତି ଜମା।
ପାଞ୍ଚ ମତେ।
ଝିଅ ଏମିତି କରନ୍ତି।
କି କଥା!
ଆଜିକାଲି ଯୁଗରେ ସବୁ।
ନା ନା, ଆଜିକାଲି ଯୁଗରେ କଣ? ମୁଁ କେବେ ବି ଦେବିନି।
ହଉ।
ତାଙ୍କ ପ୍ୟାଣ୍ଟ ଫାଟିଯିବ।
ହଁ।
ହଁ, ବାସ୍ ବାସ୍ ବାସ୍।
ମୋର ଏପଟ ସାଇଡ୍ ଭଲ ଦେଖାଯାଉଛି ତ?
ହୁଁ, ବଢିଆ ଦେଖାଯାଉଛି।
ହଁ, ରେଡି ରେଡି।
ୱାନ୍, ଟୁ, ହସିଲେ ହବ ନାହିଁ।
ମାନେ ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ମତେ।
ନା ନା ନା, ଏଟା ହଉଛି ଇଞ୍ଜିନିୟର ହେଇଥିଲା।
ରେଡି। ମ୍ୟାଡ଼ାମ।
ଭାଇ, ଏଇଠି ଏଇଠି ଏଇଠି।
କିଏ କହିଲା ଆପଣ?
ହଁ। ଆଉ ଥରେ ବାହାଘର କରିବ।
ଆର ଥରକୁ।
ମୁଁ ଦେବି ତ? ମୁଁ ଉଠିଲା ବେଳକୁ ମୋର ସବୁ ପୁଣି ନଉଟୁ ନଉଟୁ ହେଇଯିବ।
ହଁ, ଦିଅ ଦିଅ।
ଆପଣ ଦୁଇ ଆଣ୍ଠୁ।
ଏମିତି ଦେଖିନ ନା, ଏମିତି ଦିଅ ଦିଅ।
ରିଲ୍ସ ଦେଖିବ ସମସ୍ତେ।
ଆଉ ଗୋଟେ ଏଇଠି ଅନେଇ।
ଡାଇରେକ୍ଟର।
ତାପରେ ତୁ ଜଣଙ୍କର ଆଖି।
ବାଉ, ତୁ ପ୍ଲିଜ ଉଠେଇ ସାରିଲା ପରେ ଦେଖ କେମିତି ହେଇଛି ଫଟୋ।
ବଢିଆ ହେଇଛି।
ଦେଖା ଦେଖା ଦେଖା।
ରିଟଚ୍ ମାର।
ଭଲ ହେଇଛି ତ, ଭଲ ହେଇଛି ତ।
ମୋର କିଏ ଅଛି ଯେ?
ଭାଇ, ଆଖି ବୁଜିଦେଲା।
ଏଇ ଅଛି ସାର୍କୁ। ସେଇଭଳିଆ ନାହିଁ, ଦୁଇ ହାତରେ ଧରନ୍ତୁ, ଏକାଠି ଧରନ୍ତୁ। ହାତ ଗୁଡ଼ା, ହଁ, ହାତ ଗୁଡ଼ା ଏକାଠି।
ବହୁତ ଏକ୍ସପିରିଏନ୍ସ।
ଆମେ କଣ ବରଯାତ୍ରୀ ଯାଇନୁ?
ଭଲ ଆସୁଛି ନା?
ହଁ, ବଢିଆ।
ଉଠିଦବ।
ମୋ ଜୀବନରେ ବୋଧେ ମୁଁ କାହାକୁ ସରପ୍ରାଇଜ ଦେଇନି। ମୋ ପେଟର କିଛି କଥା ମୁଁ ସବୁ କହିଦିଏ, କିନ୍ତୁ ସେଦିନ ଭାବିଥିଲି କହିଦେବି କହିଦେବି, ତାପରେ ଭାବିଲି ମାମୁଁ ଯଦି କହିଲେ ନା ନା କୁହନି, ଆଉ ତ ମାତ୍ର 2 ଦିନର କଥା, କୁହନି କୁହନି, ନହେଲେ ମୁଁ ସେଇଦିନ ହିଁ କହିଦେଇଥାନ୍ତି ଯୋଉଦିନ ଆସିଲା ସେ ଅର୍ଡରଟା।
ଶାଢ଼ୀ ଲାଗିବ, ଶାଢ଼ୀ।
ମୁଁ ଆଣିଛି ମୁଁ, କିନ୍ତୁ ସେଇଟା ହିଁ ତାଙ୍କୁ 5ଟା ବେଳେ କହିଦେଇଥାନ୍ତି ଏଇଟା ଆସିଛି।
ଶାଢ଼ୀ।
ଆମେ ମାମୁଁ ଦେଖିଲେ କଣ ଗୋଟେ ସରପ୍ରାଇଜ ରଖିପାରୁନୁ ନା, କୁହନି କୁହନି। ଆଜି ଦେଖିଲା ବେଳକୁ ସ୍ମେଲ୍ ହଉଛି ପୋଡ଼ିଗଲା ଭଳିଆ। ଓହୋ।
ଗୀତ ଆମର ବନ୍ଦ ହବନି ସାର୍।
ତ ଆନ ବାବୁ, ମୁଁ ଯାଇଥିଲି ଆଜି ପ୍ୟାକିଂ କରିବାକୁ, ଦେଖିଲା ବେଳକୁ ସେ ଆଜି ଶୁକ୍ରବାର ବୋଲି ସେ ଲକ୍ଷ୍ମୀ ବଜାର ପୁରା ବନ୍ଦ, ତ ପ୍ୟାକିଂ କରିପାରିଲି। ପ୍ୟାକିଂ କରିଥିଲେ ଆମକୁ ଖୋଲିବାକୁ କଷ୍ଟ ହେଇଗଲା, ତ ଏବେ ସାଙ୍ଗେ ସାଙ୍ଗେ ଖୋଲିଲେ ସାଙ୍ଗେ ସାଙ୍ଗେ ଏଟା ଜଲ୍ଦି ହେଇଯିବ।
ହଁ, କିଛି ନାହିଁ।
ଦେ।
ସେଇଭଳିଆ ନାହିଁ, ସେଇଭଳିଆ ନାହିଁ, ଭଲ।
ସାଙ୍ଗେ ସାଙ୍ଗେ ଏଇଟା ଖୋଲିଦବ। ହଁ, ଖୋଲିଦବ ନା।
ତାହେଲେ ଅପୋଜିଟ୍ ସାଇଡ୍ରୁ ଖୋଲାଯିବ ଆଉ।
ଖୋଲିଦବ ସାଙ୍ଗେ ସାଙ୍ଗେ ସେଟା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ମାନେ ସରପ୍ରାଇଜ ଦଉଛି। ମୁଁ କେବେ ଦେଇପାରିନି। ମୁଁ ଗୋଟେ କଥା ବି ରଖିପାରିବିନି, ସବୁ କଥା କହିଦିଏ। ଏଇଟା ମାନେ ଦୀର୍ଘ 3 ଦିନ ହେଲାଣି ସଞ୍ଚିକି ରଖିଛି ମୁଁ। ଦେଖ, ଖୋଲିକି ଦେଖିବା କଣ କରିବି।
Thank you, ବହୁତ ବହୁତ ଧନ୍ୟବାଦ।
ମୁଁ କିନ୍ତୁ ଦି ତିନି ଥର ପାଟିରୁ ବି ବାହାର କରିଛି। ହଁ, ରଖିଛି ରଖିଛି ଗୋଟେ ଜିନିଷ। ଏଇଟା ଆଜି ଚୁଡ଼ି ପିନ୍ଧିବା ଫଟୋ, ଏଇଟା ସିନ୍ଦୁର ପିନ୍ଧିବା ଫଟୋ।
ଭାଇ। ଭାଇ, ଟିକେ ଦେଖାନ୍ତୁ।
କଣ, ମୁଁ ତ ଦେଇଛି, କଣ ଦେଖେଇବି ଆଉ? ମୁଁ ଏତେ ସମୟ
ହଁ, ହେଇଗଲା ନା? ଆରେ, ମୁଁ ହେଟାକୁ ପୁଣି ତମ ପୁରା ହୋଲ୍ ବଡିରୁ ପୁଣି ଜୁମ୍ କରିବି ନା ଗୋଟେ।
ନା, କୁହ, ଭଲ ଦେଖାଯାଉଛି ନା? ଏଇଟା ତ ସବୁ ଅଛି। ଆମ ସିନ୍ଦୁର ପିନ୍ଧିବା ଫଟୋ, ଏଇଟା ଆମର ଚୁଡ଼ି ପିନ୍ଧିବା ଫଟୋ। ତାପରେ ସେ ତଳକୁ ନେଇଛନ୍ତି ଗୋଟେ ସିଙ୍ଗଲ ଫଟୋ, ମୁଁ ତଳକୁ ନେଇଛି ଗୋଟେ ସିଙ୍ଗଲ ଫଟୋ। ଆଉ ମୋ ରିସେପସନରେ ଏଇଟା ମୋର ଫେଭରାଇଟ୍ ଫଟୋ ଥିଲା। ହଁ, ସବୁ ଫଟୋ ଗୋଟେ ଫ୍ରେମ୍। ତୁମେ ପଢୁନ, ସେଟା କଣ ଲେଖା ହେଇଥିଲା, କଣ ପଳେଇ ଯାଉଛ?
ପରୀକ୍ଷା ପୂର୍ବରୁ ନ ପଢ଼ନ୍ତି, ରଖିଦେବେ।
ପରୀକ୍ଷା ଦିନ ଆଜି।
ପୁଣି ଯାଉଥିଲା, ପୁଣି ପଚାରି ପାରିବେ ନା ନାଇଁ? ଏ ଯୋଉ 80 ସାର୍ କନଫ୍ୟୁଜ, ଆଗ ଚୁଡ଼ି ନା ଆଗ ସିନ୍ଦୁର?
ଆଗରେ କଣ ଦେଇଥିଲ? ଆଗରେ ଚୁଡ଼ି, ତାପରେ ସିନ୍ଦୁର, ଲାଷ୍ଟକୁ ସିନ୍ଦୁର ସାର୍।
ଭିଡ଼ିଓ ଦେଖିକି।
ଏ ସବୁ ଜିନିଷ ଗୁଡା ସବୁ ମାନେ ଫାଷ୍ଟ ଫାଷ୍ଟ କଣ? ଝିଅ କହିଲା, ଦିଦିଙ୍କର ମୁଣ୍ଡ ବିନ୍ଧା ବାହାରି ପଡ଼ିବ, ଭାଇ କହିଦିଅ କଣ ଅଛି, ନହେଲେ ତାର ହାର୍ଟ ଆଟାକ୍ ବାହାରିବ, ଡେଲି ଭାବିବ କଣ ଅଛି କଣ ଅଛି ସେଠି। ଫାଇନାଲ ଭାଉଜ ଗେସ୍ ଠିକ ବାହାରିଲା। ଭାଉଜ ଯାହା ବି ଡାଉଟ୍ କରିଥିଲା, ପୁରା ପରଫେକ୍ଟ। ଝିଅ ପିନ୍ଧ, ଗଳା ଚିପି ଦବ ତ।
କୁକୁଡ଼ା ଫାର୍ମ କଲା ସବୁ ବିକି। ଗୀତଟା ଟିକେ ପୋଜ୍ କର, ଗୀତଟା ଟିକେ ପୋଜ୍ କରିଦିଅ।
Pose, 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 pose. ହେଇଛି ତ? ପରଫେକ୍ଟ। ହଁ, thank you.
Photo ଟିକେ ଆସନ୍ତୁ।
ଜେପି ସାର୍ ଦେବେ।
ଆସନ୍ତୁ।
ଆମ ସ୍କୁଲ ତରଫରୁ।
Thank you.
ମୁଁ କଣ କୁଳବୃଦ୍ଧ?
ହଉ, ଏବେ ସରିଗଲା। ମୁଁ ଟିକେ ଗୋଟେ ସେକେଣ୍ଡରେ ଆସୁଛି ଖାଲି।
ଏ ଯୋଉ ଅଭିଜ୍ଞତା ଗୋଟେ ଦେଇଥାଅ।
ନା ସାର୍, ଫାଟିଲେ ବି ଆଉ କିଛି ପ୍ରୋବ୍ଲେମ ନାହିଁ। ମ୍ୟାଡାମ, ଆପଣ ଆସନ୍ତୁ। ହଁ, ଲୋ, ଇଏ ମୋ ସଖୀ। ହଁ ସାର୍, ଛିଡ଼ା ହେଇଯାଆନ୍ତୁ।
ରାଜୁର।
ହଁ, ରାଜୁ କ୍ଲୋଜର, ଆପଣ ଯୋଉଠି ବି ଥାଆନ୍ତୁ ନା କାହିଁକି, ରାଜୁ କ୍ଲୋଜର। ବାଉ ତୁ ଆସି ସମୟ ମାରିଦେବେ ଆପଣ।
ନାଇଁ, ମୁଁ ଭିଡ଼ିଓରେ ପଳେଇ ଆସିଲେ ହବନି ନା?
ଆସୁଛନ୍ତି ନା ଅଙ୍କଲ? ଅଙ୍କଲ ମଝିରେ ଛିଡ଼ା ହେବେ ଆମର ଗୋଟେ, ତାର ସାନ ଭାଇଙ୍କ ସହିତ ଗୋଟେ। ଆସନ୍ତୁ ସାର୍ ଆପଣ।
ଥିଲା କୋଉ
ଲାଇଟ୍ଟା ସାର୍ ସ୍କୁଲ ପାଇଁ ଗୋଟେ ମଗାଯାଏ।
ଆଜି ସରିଯିବ।
CCA ପାଇଁ।
ଦିନରେ ଦରକାର, ଦିନରେ ଲାଇଟ୍।
ଦିନରେ ଭଲ ଅଛି।
ଦିନରେ ବି କିଛି ଲୋକ
ଦିନରେ ବି ଦେଖାଉନାହାନ୍ତି କିଛି ଲୋକ ଭାଇ, ଅଧିକା ହେଇଯାଇଛି।
ପାଉଡର ମଗା।
ଆସନ୍ତୁ ସାର୍, ମ୍ୟାଡ଼ାମ।
ସିରିୟସଲି ଆସ, ସିରିୟସ୍ କଣ? ଏଠି ଆସିକି ସ୍କୁଲ।
ପେଟ କମୁଛି।
ପେଟ।
ଅଛି ଯୋଉଟା ପୈତୃକ ସମ୍ପତ୍ତି।
ଆସନ୍ତୁ ସାର୍। ସାର୍ ଆସନ୍ତୁ।
ଆସନ୍ତୁ ଆସନ୍ତୁ। ସିଙ୍ଗଲ ବାଲା ଆଇଲେ ଭାଇ, ଆସନ୍ତୁ ଆସନ୍ତୁ।
ଆସନ୍ତୁ ସାର୍।
ସାର୍, ଏକୁଟିଆ ତ ଇଚ୍ଛା ହଉନି ଫଟୋ ଉଠେଇବା ମ୍ୟାଡ଼ାମ।
ସାର୍ଙ୍କର ଅଛନ୍ତି।
ଆଉ?
ସାର୍ ଅଛନ୍ତି ନା?
ହଁ ମ୍ୟାଡ଼ାମ।
ବିବାହିତ।
ଅଛନ୍ତି ଯେ ଅନୁଗୁଳ ଛାଡ଼ି
ଆସନ୍ତୁ ସାର୍। ସାର୍, ଆପଣ ଏପଟକୁ ଆସନ୍ତୁ।
ହଁ,
ଆପଣ ଆସନ୍ତୁ ସାର୍।
ଦି ଜଣ ଛିଡ଼ା ହେଇଛନ୍ତି।
ଦି ଜଣ ଛିଡ଼ା।
କଣ ଏ କଣ ଭାବୁଛନ୍ତି? ଏଇଟା କିଛି
बड़े मियाँ, बड़े मियाँ, छोटे मियाँ, सुभान अल्लाह।
ଟିକେ ପେଟଟା ବସ।
ବୁଝି ଆସନ୍ତୁ।
ଆସନ୍ତୁ ସାର୍।
ଜଲ୍ଦି ମାର ପେଟ।
ହେଲା। ଆସନ୍ତୁ ସାର୍।
ଆସୁନାହାନ୍ତି ଭାଇ, ଭାଇ।
ସାର୍
ସାମ ଭାଇ ରହିବେ ଖାଇବେ।
ଖାଇକି ଯିବେ। ମଝିରେ ପ୍ରସ୍ଥାନ।
ବାଳ ସାଇକେଲ।
ଏବେ ଏତେ ରାତିରେ ବାହାର ସେ।
ଏ କ'ଣ ସାବଧାନ ଚାଲିଛି?
ହାତ ଛଡ଼ା।
ଚୌପତି ଚୌପତି କ'ଣ ହବ? ଲିଭି ଗଲେ ପ୍ରୋବ୍ଲେମ୍ ନାହିଁ, ବଟ ନିଆଁ ଉଡ଼େଇ ନ ନଉ।
ବସିବା ବସିବା, ଆମେ ଅଛୁ, କିଛି ରହିବନି। ରଣା ସାର୍, ପୂଜା ସାର୍ ଭାଗଟା ଅଛି।
ସମସ୍ତେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ହାଇ କହିଦେଇକି କୁହନ୍ତୁ ସବସ୍କ୍ରାଇବ୍ କରିବେ। ଅସିତ ସାର୍ ହାଇ କହିଲେ, ହାଇ।
ସମସ୍ତେ ଲାଇକ୍,
ସେୟାର ଆଣ୍ଡ
ଓଡ଼ିଆରେ କୁହନ୍ତୁ, ଓଡ଼ିଆରେ।
ସମସ୍ତେ ପସନ୍ଦ କରିବେ ଆଉ ସମସ୍ତେ ହେଉଛି ଯୋଉ ବାଣ୍ଟିବେ, ବଣ୍ଟନ କରିବେ। ଆଉ ସବସ୍କ୍ରାଇବଟା କ'ଣ?
ସ୍ୱୀକୃତି ପ୍ରଦାନ କରିବେ।
ସ୍ୱୀକୃତି ପ୍ରଦାନ କରିବେ ନିହାତି ସାର୍, କରିବେ କରିବେ। ଅସିତ ସାର୍ ଉପରେ ଫୋକସ୍ କର।
କେମିତି ଫୋକସ୍ କରିବ?
ଛୁଆ ଦେଖିବା ପାଇଁ ଯୋଉ ବ୍ୟାକୁଳ, ସାର୍ ଆଜି ଭିଡ଼ିଓଟା କରିବେ। ସାର୍ ଆସିକି ଏଠି
ଛୁଆ କହିଛନ୍ତି ଯେ ଆଜି ବ୍ଲଗ୍ କରିବେ ସାର୍। ମୁଁ କହିଲି ମୁଁ ବି କଣ୍ଟେଣ୍ଟ ପାଉନି।
ଏପଟେ ଦେଖାଦେଲେ ଆମର ସାର୍ ଆଉ ମ୍ୟାଡ଼ାମ୍ ଆଉ ମେନକା ସାର୍।
ହସୁନାହାନ୍ତି।
ହସନ୍ତୁ ସାର୍, ହସନ୍ତୁ। ଯଦି ଏଇଟା ଆମେ ରୋଷେଇ କରିଥାନ୍ତୁ, ତାହେଲେ ଲାଷ୍ଟକୁ ପଚାରିଥାନ୍ତୁ କେମିତି କ'ଣ ଲାଗିଲା। ଏଇଟା ତ ରୋଷେଇଆ ରୋଷେଇ କରିଛି, ଆମେ କ'ଣ କରିବା?
ଆପଣ ରୋଷେଇ କରିନାହାନ୍ତି ନା।
ସତରେ ମୁଁ ବି କରିଥିଲେ କ'ଣ ସେ ମଟନ୍ ଫଟନ୍ କରିଥାନ୍ତି କି ଡାଲି?
ଯିଏ ଦେଖୁଥିବ ଖାଇବା ଲୋକ ଖାଉଥିବେ, ଆଉ କିଏ ଦେଖିବ?
ସାର୍, ଆପଣଙ୍କୁ ଭେଜରେ କେମିତି ଲାଗୁଛି ସବୁ କିଛି?
ବହୁତ ବଢ଼ିଆ, ସ୍ୱର୍ଗ, ମାନେ ମୋତେ ଲାଗୁଛି ସ୍ୱର୍ଗରେ ମୁଁ ଅଛି।
ଏତେ ଶୀଘ୍ର କର, ଏତେ କମ।
ମ୍ୟାଡ଼ାମ୍ ଖାଇବେ ପୁରା ଧୀରେ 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 ଧୀରେ, ପୁରା ଧୀରେ ଧୀରେ ଖାଇବେ। ହଁ, ଫିଡ଼ବ୍ୟାକ୍ ମ୍ୟାଡ଼ାମ୍ ଆପଣଙ୍କୁ।
କ'ଣ କହିବି?
ହଉ, ଆଜିର
ସାର୍, କ'ଣ କ'ଣ?
ଆଇଟମ୍ ହେଇଛି ରାଇସ୍।
ରାଇସ୍।
ଏଇଟା ହେଉଛି ଚିଲି କୋବି।
ଫୁଲକୋବି।
ତାପରେ ଛତୁ।
ଛତୁ।
ଚିଲି ଚିକେନ୍।
ଚିକେନ୍।
ଏଇଟା ହେଉଛି ମଟନ୍, କାକୁଡ଼ି।
ମସରୁମଟା ଛତୁ କହିଦେଲେ ସାର୍।
ଖାଇବାରେ ବ୍ୟସ୍ତ ଥିବାରୁ ମୁଁ କିଛି କହିପାରୁନାହିଁ।
ହଁ, ଖାଇଲା ବେଳେ ସାର୍ କିଛି କୁହନ୍ତିନି। ମୋର ଏଇଟା ହଉଛି ଇଏ।
ଖାଇବାରେ ବ୍ୟସ୍ତ ଥିବାରୁ।
ଆମର କୌଣସି ଗୋଟେ ପୁରାଣରେ ଲେଖା ହେଇଛି, କୋଉ ପୁରାଣ ଜାଣିନି, ଖାଇଲା ବେଳେ କଥା କୁହନ୍ତି।
ହଁ, ଲକ୍ଷ୍ମୀ ସରସ୍ୱତୀ ପଡ଼େନି, ତେଣୁ କରିକି ଲକ୍ଷ୍ମୀ ସରସ୍ୱତୀ ସାଙ୍ଗରେ କରନ୍ତିନି। ସାର୍ଙ୍କର କରିବେନି।
କ'ଣ କହିବି, ଖାଇଲା ବେଳକୁ କିଛି କୁହନ୍ତିନି, ଲକ୍ଷ୍ମୀ ଛଡ଼ା ହେବାର ସମ୍ଭାବନା।
ସେଇ କଥା ପୁଣି କହିଲେ।
ନୂଆ କିଛି କୁହନ୍ତୁ।
କପିରାଇଟ୍ ବାଜିବ ସାର୍। ଅସିତ ସାର୍ଙ୍କ କଥାଟାକୁ ଆପଣ କହିଦେଲେ।
ଡାଲି ଆଉ ଭାତ ବହୁତ ବଢ଼ିଆ ହେଇଛି।
କାକୁଡ଼ି, କାକୁଡ଼ିଟା ସିଝେ।
କାକୁଡ଼ିଟା ଖାଲି ଆଉ ଟିକେ ସିଝିଥିଲେ ଭଲ ହେଇଥାନ୍ତା।
ଆଉ ପୋଡ଼ିଦେଲା ଆହୁରି ବଢ଼ିଆ ନାଇଁ?
ଆଉ ମଟନ୍ ତ ମାନେ ଅବର୍ଣ୍ଣନୀୟ।
କେମିତି ଲାଗୁଛି?
ହୁଁ? କୋଉଟା? ମଟନଟା ପୁରା ଅବର୍ଣ୍ଣନୀୟ। ଆଉ ଏଇଟା ହେଉଛି ଆମର ଚିଲି କୋବି। ଚିଲି କୋବି ବହୁତ ବଢ଼ିଆ ହେଇଛି। ଏଭଳିଆ ଚିଲି କୋବି ପାଇଁ ସବସ୍କ୍ରାଇବ୍ କରନ୍ତୁ। ଫୋନ୍ ନମ୍ବର ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ କଣ୍ଟାକ୍ଟ କରିବେ ବିନୟ ସାର୍ଙ୍କୁ।
ହୋମ୍ ଡେଲିଭରି ବି ଅଛି।
ତ ମାନେ
ଆଉ ଥରେ ଷ୍ଟାର୍ଟ କରନ୍ତୁ ପାମ୍ପଡ଼।
ଏଇଟା ହେଉଛି ପାପଡ଼।
ପାଣି ଛଡ଼ା ନା ତେଲ?
ନାଇଁ, ପାପଡ଼ଟା ଶୁଦ୍ଧ ପାଣିରେ ଛଣା ହେଇଛି।
ଗରମ ଗରମ ପାଣି।
ହଁ, ଗରମ ପାଣି। ଆଉ ଏଠି ରହିଗଲା ଛତୁ। ଛତୁ ଗୁଡ଼ା ଏଇଭଳିଆ କଟା ହେଇଛି ଯେ ମାନେ ବହୁତ ବଢ଼ିଆ ହେଇଛି କଟା। ହଁ, କିଡନୀ ବିନ୍ ଭଳିଆ ଲାଗୁଛି। ସେତିକି ତ। ଆଉ ଭାତ ଡାଲି ଗୋଳେଇ ଦେଲା ପରେ ତ ଗୋଟେ ଅପୂର୍ବ ଦୃଶ୍ୟ ପ୍ରଦର୍ଶନ ହେଉଛି ଏଠି। ଆଉ ଦେଖିପାରୁଥିବେ ଆପଣ। ମୁଁ ଖାଇପାରୁନି, କିନ୍ତୁ କ'ଣ କରିବି?
ଆଉ କିଏ ନେବ କଣ? ଆଉ କିଏ କଣ ନେବେ? ଭୁବନେଶ୍ୱରରେ ପହଞ୍ଚିଲେ କି ଭଗବାନ।
ଖାଇଲେ ତ ଅଫିସର?
ଆଜ୍ଞା।
ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ଟାଇମ୍।
ଖାଇଲେନି କୋଲ୍ଡ ଡ୍ରିଙ୍କସ୍।
ନା ନା, ଏବେ କୋଲ୍ଡ ଡ୍ରିଙ୍କସ୍ ପିଅନି। ଥଣ୍ଡା ପାନୀୟ।
ଥଣ୍ଡା ପାଣି ଯଦି ଇଏ ତାହେଲେ ଶୀତ ଯୋଉଟା ଆମର ଯୋଉଟା।
ଜଲଜିରା, ଜଲଜିରା, ଜଲଜିରା।
ସମୟ ଆସିଲା ଭାବିଲୁ।
ଏଇଟା ପୁରା ସାର୍ ପୁରା ହଜମ କରିଦେବ, ସତ କଥା। ତୁମେ ଆଗରୁ କାହିଁକି ଖାଇଲ ପିଇଲ ଥଣ୍ଡାଟା? ନା ସାର୍, ହସିକି ପିଇବେନି, ପୁରା ନାକକୁ ଉଠିଯିବ ଏଟା। ହଁ।
ଆରେ ନାକୁ କାହିଁ ଦେଖିଏ ମନେ ପକେଇଦେ, ତାର କେହି ନାହାନ୍ତି ମନେ ପକେଇବାକୁ।
ମୋର କଣ ହବ ପଡ଼ିବ।
ଜଲଜିରା ମାନେ କଣ ହେଲା?
ଗୋଟିଏ ବର୍ଷ ସରିଲା।
ସାର୍ କହୁଛି କଣ କହୁଛୁ ପାଖକୁ ଯା। ହଁ।
ତେଣୁ ଆମର ବିନୟ ସାର୍ ଆଉ ଛବି ଦିଦିଙ୍କର ଏକ ବର୍ଷ ବିବାହ ପୂର୍ତ୍ତି ହେଇଯାଇଛି। ତେଣୁ ଆମେ ଆଶୀର୍ବାଦ ଦେଉଛୁ, ତାଙ୍କର ବୈବାହିକ ଜୀବନ ସୁରୁଖୁରୁରେ ଚାଲୁ ଆଉ ମରିବା ଯାକେ ଏକ ସାଥିରେ ହୋଇ ବଞ୍ଚନ୍ତୁ।
ଝିଅ ଜଣ ତ ଆଗେ ମରିବ ନା, କେମିତି ସାଙ୍ଗ କହିବ? ଆମେ ଭଗବାନଙ୍କୁ ଡାକୁଛୁ ଏଇ ବର୍ଷ ହାତରେ ବିଆ ତ ହେଇଯାଆନ୍ତୁ।
ଆପଣ ମୋତେ ଆଶୀର୍ବାଦ ଦଉଛନ୍ତି ତ?
ଏମିତି ବି ଅବସ୍ଥା ଆସିଲା।
ସେ ଆଶୀର୍ବାଦ ବୋଧହୁଏ କାମ ଦେବ।
ଦବ ଦବ।
ମନରେ ବିଶ୍ୱାସ ରଖିଛି ମୁଁ। ମୋ ପିଲାଦିନରୁ ସେ ଅଭିଳାଷ ଆଶା ଅଛି।
ବୁଝନ୍ତି ଟିକେ ମ୍ୟାଡ଼ାମ କଥା।
ବୈବାହିକ ଜୀବନ ସୁଖମୟ ହେଉ, ଆମର ଏତିକି କାମନା।
ଆଚ୍ଛା।
ବହୁତ ବଢ଼ିଆ।
ସାର୍, ଆପଣ ଏତେ ଆଇରନ୍ ବଡି ଗୁଡ଼ା ପିନ୍ଧିନାହାନ୍ତି, କାହିଁ ଆସୁଛନ୍ତି? ଶୀତ ଲାଗୁନଥିଲା? ବର୍ଷାକୁ ପୁଣି ଶୀତ ଏତେ ଜୋରେ, କିନ୍ତୁ କିଛି ନ ପିନ୍ଧି ପଳେଇ ଆସୁଛନ୍ତି।
କଣ କରିବି, ମୁଁ କଣ କରିବି? କ୍ୟାମେରା ମୋ ସାମ୍ନାରେ ଆସିକି କିଛି କଣ୍ଟେଣ୍ଟ ପାଉନି।
ଏଇଟା ତ ଆଜି ସାର୍, ସିରିୟସଲି ସାର୍, ଏଇଟା ହାଇଲାଇଟ୍ ହେଲା। ମୁଁ କିଛି ସାର୍ ବିଶ୍ୱାସ କରିବେନି ସାର୍, ସନ୍ଧ୍ୟାବେଳୁ ଆସିଲା ପାଖରୁ ଆପଣଙ୍କ ମୋର ଏଇଟା କମନ୍ ଡାଇଲଗ, ମୁଁ କିଛି କଣ୍ଟେଣ୍ଟ ପାଉନି, ମୁଁ କିଛି କଣ୍ଟେଣ୍ଟ ପାଉନି।
ପ୍ରେସର ହେଇଯାଇଛି ଆଉ ପ୍ରେସର ଆଇଲେ ବେଶୀ ଭାବି ଦେଇଛନ୍ତି।
ପ୍ରେସର ହେଇଛି ଆଉ।
ଆଜ୍ଞା ସାର୍।
ଆଉ ଆମେ ଆଜି ବହୁତ ଖୁସି, ସାର୍ଙ୍କ ଘରକୁ ଆସିଲୁ, ବଢ଼ିଆ ସେ ଭୋଜନ କଲୁ ଆଉ ସାର୍ଙ୍କ ଆନିଭର୍ସରୀ ପାର୍ଟି ଏନ୍ଜୟ କଲୁ ଆଉ ୱିଶ୍ କରୁଛୁ ଖୁସିରେ ସବୁବେଳେ ରୁହନ୍ତୁ ସାର୍ ଆଉ madam.
Thank you, thank you so much.
Good night.
Thank you, thank you. Good night, good night, good night. ସମସ୍ତଙ୍କୁ ଗୁଡ୍ ନାଇଟ୍, ଶୁଭରାତ୍ରି। ଆପଣମାନେ ଆସିଲେ ଆମକୁ ସତରେ ବହୁତ ଭଲ ଲାଗିଲା। ସାର୍, ଆପଣ ଆମ କଥା ରଖିକି ଆସିଲେ। ଯେଉଁମାନେ ନ ଆସିଲେ ତାଙ୍କୁ ବି ଧନ୍ୟବାଦ, ଯେଉଁମାନେ ଆସିଛନ୍ତି ତାଙ୍କୁ ବି ଧନ୍ୟବାଦ।
ଆସିନାହାନ୍ତି ତାଙ୍କ ପାଇଁ ପ୍ୟାକେଜ କରିକି ରଖିଛନ୍ତି।